ଦର୍ଶକ ବନ୍ଧୁ, ଆପଣମାନେ ଏଥିପୂର୍ବରୁ ୟୁଡାଇସ୍ ପ୍ଲସ୍ରେ ପ୍ରୋଫାଇଲ୍ ଫ୍ୟାସିଲିଟି, ଟିଚର୍ ମଡୁଲ୍ ଏଗୁଡ଼ିକ ଏଇଭଳି ଆପଣମାନେ କମ୍ପ୍ଲିଟ୍ କରିସାରିଛନ୍ତି। କିନ୍ତୁ ବର୍ତ୍ତମାନ ଆପଣମାନେ ଆପଣଙ୍କର ଷ୍ଟୁଡେଣ୍ଟ ମଡୁଲ୍ କିଭଳି ଏଇଭଳି କମ୍ପ୍ଲିଟ୍ କରିବେ, ସେଥିପାଇଁ ଆପଣଙ୍କର ୟୁଡାଇସ୍ ପ୍ଲସ୍ରେ ଷ୍ଟୁଡେଣ୍ଟ ମଡୁଲ୍ର ଅପସନ୍ ଆସିଯାଇଛି। ତ ଆପଣମାନେ ଏଇ ଭିଡ଼ିଓଟି ଦେଖି ଆପଣମାନେ ନିଜେ ନିଜ ମୋବାଇଲରେ କିଭଳି ଆପଣଙ୍କର ସ୍କୁଲର ଷ୍ଟୁଡେଣ୍ଟ ମଡୁଲ୍ ଗୁଡ଼ାକ ଏଇଭଳି କମ୍ପ୍ଲିଟ୍ କରିପାରିବେ, ସେଥିପାଇଁ ଭିଡ଼ିଓଟି ପୁରା ଦେଖନ୍ତୁ। ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାବୁଲି ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ର ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲ୍। ଦେଖନ୍ତୁ, ଆପଣମାନେ ୟୁଡାଇସ୍ ପ୍ଲସ୍ରେ ଷ୍ଟୁଡେଣ୍ଟ ଡାଟାକୁ ଏଣ୍ଟ୍ରି କରିବା ପାଇଁ ହେଲେ ଆପଣଙ୍କର ମୋବାଇଲରେ କିମ୍ବା ପିସିରେ ଯେକୌଣସି ଗୋଟିଏ ବ୍ରାଉଜର ଓପନ୍ କରନ୍ତୁ। ବ୍ରାଉଜର ଓପନ୍ କଲା ପରେ ଆପଣମାନେ ଏଠାରେ ୟୁଡାଇସ୍ ପ୍ଲସ୍ ଲେଖି ସର୍ଚ୍ଚ କରନ୍ତୁ। ଏଇଭଳି ଆପଣଙ୍କୁ ଗୋଟେ ପେଜ୍ ଦେଖାଯିବ। ଏଠାରେ ଆପଣମାନେ ୟୁଡାଇସ୍ ପ୍ଲସ୍ରେ କ୍ଲିକ୍ କରନ୍ତୁ। ୟୁଡାଇସ୍ ପ୍ଲସ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳି ଗୋଟିଏ ଇଣ୍ଟରଫେସ୍ ଆସିଯିବ। ଏଠାରେ ଆପଣମାନେ ଏଇ ଲଗ୍ଇନ୍ ପେଜ୍ରେ, ଏଇ ଯେଉଁ ଲଗ୍ଇନ୍ ଦେଖୁଛନ୍ତି, ସେଇ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣମାନେ ଏଠାରେ ତଳେ ତିନୋଟି ଅପସନ୍ ଦେଖିପାରୁଥିବେ। ଗୋଟିଏ ହେଲା ଫ୍ୟାସିଲିଟି, ପ୍ରୋଫାଇଲ୍ ଆଣ୍ଡ ଫ୍ୟାସିଲିଟିସ୍। ସେକେଣ୍ଡଟି ହେଲା ଟିଚର୍ ମଡୁଲ୍, ଯାହାକି ଆମେ ପୂର୍ବରୁ କରିସାରିଛେ। ତା ତଳେ ଦେଖିପାରୁଥିବେ ଷ୍ଟୁଡେଣ୍ଟ ମଡୁଲ୍। ଷ୍ଟୁଡେଣ୍ଟ ମଡୁଲ୍ ସିଧାରେ ଆପଣମାନେ ସିଲେକ୍ଟ ଷ୍ଟେଟ୍ ଅପସନ୍ ଆସିଯାଉଛି। ଏଠାରେ ଛୁଇଁ ଆପଣମାନେ ନିଜର ଷ୍ଟେଟ୍କୁ ସିଲେକ୍ଟ କରିନିଅନ୍ତୁ, ଯେମିତିକି ମୁଁ ବର୍ତ୍ତମାନ ଓଡ଼ିଶାକୁ ସିଲେକ୍ଟ କଲି। ତାପରେ ଆପଣମାନେ ଏଠାରେ ଏଇ ଯେଉଁ ଗୋ ବଟନ୍ରେ କ୍ଲିକ୍ କରନ୍ତୁ ବା ଛୁଅନ୍ତୁ। ଯେତେବେଳେ ଆପଣମାନେ ଏଇ ଗୋ ବଟନ୍ରେ କ୍ଲିକ୍ କରିବେ, ଆପଣଙ୍କୁ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିଯିବ। ଏଠାରେ ଆପଣମାନେ ଦେଖିପାରିବେ ଗୋଟେ ଲଗ୍ଇନ୍ ହେୟାର। ଏଇ ଲଗ୍ଇନ୍ ହେୟାରରେ ଆପଣମାନେ ଛୁଅନ୍ତୁ। ଲଗ୍ଇନ୍ ହେୟାରରେ ଛୁଇଁଲା ପରେ ଆପଣମାନଙ୍କୁ ଏଠାରେ ଆପଣଙ୍କର ୟୁଡାଇସ୍ ପ୍ଲସ୍ର ID, password ମାରିବାକୁ ଅପସନ୍ ଆସିଯିବ। ଏଠାରେ ଆପଣ ନିଜର ୟୁଜର୍ ID ଏବଂ ପାସୱାର୍ଡ଼ ଏଣ୍ଟର କରି, କ୍ୟାପଚା ଏଣ୍ଟର କରି ସାରିଲା ପରେ ଆପଣମାନେ ଏଠାରେ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କୁ ଆପଣଙ୍କର ଏଇଭଳି ଗୋଟେ ପପଅପ୍ ମେସେଜ୍ ଆସିଯିବ, ସ୍କୁଲ ଇନଫର୍ମେସନ୍। ଏଇ ଇନଫର୍ମେସନ୍ ଗୁଡ଼ାକ ଟିକେ ଚେକ୍ କରିନିଅନ୍ତୁ। ତାପରେ କ୍ଲୋଜ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣଙ୍କର ସ୍କୁଲର ଡିଟେଲ୍ସ ଆସିଯିବ। ଏଠାରେ ଆପଣମାନେ ଦେଖିପାରୁଥିବେ। ଏଠାରେ ଆପଣମାନେ ନିଜର ସ୍କୁଲର ବା ବିଦ୍ୟାଳୟର ପ୍ରତ୍ୟେକ କ୍ଲାସ୍ ଏଠି ଶୋ କରିବ, ପ୍ରଥମରୁ ପଞ୍ଚମ ଯାଏଁ। ମୁଁ ଯେଉଁ ବିଦ୍ୟାଳୟର ୟୁଡାଇସ୍ରେ ଲଗ୍ଇନ୍ କରିଛି, ପ୍ରଥମରୁ ପଞ୍ଚମ ଯାଏଁ ପ୍ରାଇମେରୀ ସ୍କୁଲ। ଏଠାରେ 1, 2, 3, 4, 5 କ୍ଲାସ୍ ଗୁଡ଼ାକ ଶୋ କରିବ ଆପଣଙ୍କର। ଦେଖନ୍ତୁ, କ୍ଲାସ୍ ୱାଇଜ୍ ଏଠାରେ ବଏଜ୍, ଗାର୍ଲସ ଏଗୁଡ଼ାକ ସବୁ ଶୋ କରି ଟୋଟାଲ୍ ଏଠାରେ ଶୋ କରୁଛି। ଆପଣମାନେ ଦେଖିପାରୁଥିବେ। ଟୋଟାଲ୍ ବଏଜ୍ ଗୁଡ଼ାକ ଆପଣମାନେ ଚେକ୍ କରିପାରିବେ। ଯଦି ଆପଣଙ୍କର ଠିକ୍ ଅଛି, ତାହେଲେ ଆପଣ ତାକୁ ଏଡ଼ିଟ୍ କରିପାରିବେ କିମ୍ବା ଡିଲିଟ୍ ମଧ୍ୟ କରିପାରିବେ କିମ୍ବା ଏଡ଼୍ ମଧ୍ୟ କରିପାରିବେ। ତାପରେ ଏପଟେ ଆପଣମାନେ ଦେଖିପାରୁଥିବେ, ଷ୍ଟେଟ୍ରେ ଭ୍ୟୁ ଅର୍ ମ୍ୟାନେଜ୍ ଅଛି, ଏଡ଼୍ ଷ୍ଟୁଡେଣ୍ଟ ଅଛି। ଆପଣ ଏଠାରେ ଭ୍ୟୁ ଅର୍ ମ୍ୟାନେଜ୍ରେ ଛୁଇଁବାକୁ ପଡ଼ିବ। ଭ୍ୟୁ ଅର୍ ମ୍ୟାନେଜ୍ରେ ଛୁଇଁଲା ପରେ ଆପଣଙ୍କୁ ଏଇଭଳି ଗୋଟିଏ ଅପସନ୍ ଆସିଯିବ। ଦେଖନ୍ତୁ, ମୁଁ ପ୍ରଥମ ଶ୍ରେଣୀରେ ଭ୍ୟୁ ଆଣ୍ଡ ମ୍ୟାନେଜ୍ରେ କ୍ଲିକ୍ କରିବା ମାତ୍ରେ ମୋତେ ଏଇଭଳି ଗୋଟେ ଅପସନ୍ ଆସିଗଲା, ଯାହାକି ପ୍ରଥମ ଶ୍ରେଣୀର ଡିଟେଲ୍ସ, ଷ୍ଟୁଡେଣ୍ଟ ଗୁଡ଼ାକ ନାମ ଆସିଗଲା ଏବଂ ଏଠାରେ ସବୁ ଅପସନ୍ ଗୁଡ଼ାକ ଆସିଗଲା। ତ ଆପଣ ଦେଖିପାରୁଥିବେ, ଏଠି ଗ୍ରେଡ଼୍ ମାନେ କ୍ଲାସ୍ ଆସିଗଲା, ସେକ୍ସନ୍ ଆସିଗଲା, ଷ୍ଟୁଡେଣ୍ଟର ନେମ୍ ଆସିଗଲା, ଜେଣ୍ଡର ଆସିଗଲା, ଡେଟ୍ ଅଫ୍ ବାର୍ଥ ଆସିଗଲା। ତାପରେ ଏଠାରେ ଦେଖିପାରୁଥିବେ, ଏଣ୍ଟ୍ରି ଷ୍ଟାଟସ୍ରେ ଇନ୍ ପ୍ରୋଗ୍ରେସ୍ ଦେଖେଇଛି। ଏଣ୍ଟ୍ରି ଷ୍ଟାଟସ୍ରେ ଯେଉଁ ପ୍ରୋଗ୍ରେସ୍, ଇନ୍ ପ୍ରୋଗ୍ରେସ୍ ଦେଖେଇଛି, ସେଠାରେ ଆପଣଙ୍କର କମ୍ପ୍ଲିଟ୍ ଆସିବାର ଅଛି, କମ୍ପ୍ଲିଟେଡ଼ ଆସିବାର ଅଛି। ଦେଖନ୍ତୁ, ତା ସିଧାରେ ଆପଣମାନେ ଦେଖିପାରୁଥିବେ GP, EP ଏବଂ SF। ଏଇଭଳି ଆପଣମାନେ GP, EP, SF ଦେଖିପାରୁଥିବେ। ଏହାର ଅର୍ଥ ହେଲା, ଦେଖନ୍ତୁ, GP ମାନେ ଜେନେରାଲ ପ୍ରୋଫାଇଲ୍, EP ମାନେ ଏନରୋଲମେଣ୍ଟ ପ୍ରୋଫାଇଲ୍ ଏବଂ SF ମାନେ ସ୍କୁଲ ପ୍ରୋଫାଇଲ୍। ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ଗୋଟିଏ ଗୋଟିଏ ଅପସନ୍କୁ କ୍ଲିକ୍ କରି ଆମକୁ ପ୍ରତ୍ୟେକ ଷ୍ଟୁଡେଣ୍ଟର ଡାଟା ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଗୋଟିଏ ଷ୍ଟୁଡେଣ୍ଟର ଡାଟାକୁ ବର୍ତ୍ତମାନ ଏଡ଼ିଟ୍ କରିବାକୁ ଯାଉଛି। ଦେଖନ୍ତୁ, ଏଠାରେ ପ୍ରଥମେ ମୁଁ ଜିପିରେ କ୍ଲିକ୍ କରିବି। ଦେଖନ୍ତୁ, ଜିପିରେ ମୁଁ ବର୍ତ୍ତମାନ କ୍ଲିକ୍ କଲି। ଜେନେରାଲ ଇନଫର୍ମେସନ୍, ଜେନେରାଲ ଇନଫର୍ମେସନ୍ ଏଇଭଳି ଆପଣଙ୍କୁ ତାପରେ ଗୋଟିଏ ପେଜ୍ଟି ଓପେନ୍ ହେଇଯିବ, ଯେଉଁଠିକି ପିଲାର ଡିଟେଲ୍ସ, ଜେନେରାଲ ଇନଫର୍ମେସନ୍ ଆସିଯିବ। ସେଠି ଆପଣମାନେ କ'ଣ କରିବେ? ଦେଖନ୍ତୁ, ପ୍ରଥମେ ନାଁ ଆସିଗଲା। ନାଁରେ ଯଦି ଆପଣଙ୍କର ଠିକ୍ ଅଛି, ତାହେଲେ ଠିକ୍ ଅଛି। ଯଦି ବି ଠିକ୍ ନାହିଁ, ଏଠାରେ ଆପଣ କ୍ଲିକ୍ କରିନେବେ, ଏଇଭଳି ଛୁଇଁଦେବେ। ଯଦି କିଛି କରେକ୍ସନ୍ କରିବାର ଅଛି, କରେକ୍ସନ୍ କରିଦେବେ। ଯଦି କିଛି କରେକ୍ସନ୍ କରିବାର ନାହିଁ, ତାହେଲେ ନେକ୍ସଟ ଅପସନ୍ରେ ଏଇଭଳି ଛୁଇଁଦେବେ। ଏଇଭଳି ଛୁଇଁବା ମାତ୍ରେ ଦେଖନ୍ତୁ, ତାପରେ ଆପଣଙ୍କୁ ମେଲ୍ ଫିମେଲ୍ର ଅପସନ୍ ଆସିଗଲା। ଏଠି ମୁଁ ଫିମେଲ୍ରେ ଛୁଇଁଦେଲି। ଦେଖନ୍ତୁ, ନେମ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଟିକ୍ ମାର୍କ ଆସିଯାଉଛି। ଏଇଭଳି ଆପଣମାନେ ପ୍ରତ୍ୟେକ ଅପସନ୍ରେ ଏଇଭଳି ଟିକ୍ ମାର୍କ ଆସିବା ଦରକାର। ଦେଖନ୍ତୁ, ମୁଁ ଫିମେଲ୍ରେ ଟିକ୍ କଲି। ତାପରେ ବାହାରେ ଯେଉଁଠି ବି ମୁଁ ପୁଣି କ୍ଲିକ୍ କରିନେବି, ଦେଖନ୍ତୁ, ସେଠି ଟିକ୍ ମାର୍କ ଆସିଯାଉଛି। ଏଇଭଳି ଆପଣମାନେ ପ୍ରତ୍ୟେକ ଡେଟ୍ ଅଫ୍ ବାର୍ଥରେ ସେଇଭଳି ଆପଣ କରେକ୍ସନ୍ ଯଦି କରିବାକୁ ଥିବ, ଏଠାରେ କ୍ୟାଲେଣ୍ଡରରେ ଛୁଇଁ ଆପଣ କରେକ୍ସନ୍ କରିପାରିବେ। ନଚେତ୍ ସେଇଭଳି ଯେତେବେଳେ ଆପଣ ଠିକ୍ ଅଛି, ତାହେଲେ ଅଲଗା ବାହାରେ ଆପଣମାନେ ଛୁଇଁଦେଲେ ତାହା ଟିକ୍ ମାର୍କ ଆସିଯିବ। ଏଇଭଳି ଦେଖନ୍ତୁ, ମୁଁ ମଦର୍ସ ନେମ୍ରେ ଛୁଇଁ ଦେଉଛି। ତାପରେ ଆପଣ ଦେଖନ୍ତୁ, ଫାଦର୍ସ ନେମ୍ରେ ଏଇଭଳି ଅପସନ୍ ଦେଉଛି। ଯଦି ଆପଣ କରେକ୍ସନ୍ କରିବାକୁ ଥିବ, କରେକ୍ସନ୍ କରିନେବେ। ଗାର୍ଡ଼ିଆନ୍ ନେମ୍, ଆଧାର ନମ୍ବର, ଯଦି ଆପଣମାନେ ଆଧାର ନମ୍ବର ଚେଞ୍ଜ କରିବାକୁ ଚାହିଁବେ ବା ଯଦି କିଛି ଭୁଲ ଥିବ କିମ୍ବା ଆଧାର ନମ୍ବର କାହାର ଯଦି ପୂର୍ବରୁ ନଥିବ, ତାହେଲେ ଆପଣମାନେ ଏଠି ଏଣ୍ଟର କରିପାରିବେ। ତାପରେ ଦେଖନ୍ତୁ, ଏଠି student name as per Aadhaar। ତାପରେ ଆଡ୍ରେସ୍ ଏଠି ଆପଣମାନେ ଟାଇପ୍ କରିବାକୁ ପଡ଼ିବ। ଦେଖନ୍ତୁ, ପିନ୍କୋଡ଼୍, ପିନ୍କୋଡ଼୍ରେ ଆପଣମାନଙ୍କୁ ସେଇ ଆଡ୍ରେସ୍ର ପିନ୍କୋଡ଼୍ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ପିନ୍କୋଡ଼୍ ଏଣ୍ଟର କଲା ପରେ ଟିକ୍ ମାର୍କ ଆସିଗଲା। ତାପରେ ଦେଖନ୍ତୁ, mobile number, primary mobile number ଦେବେ। ତାପରେ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର, ଯେପରିକି ପ୍ରାଇମେରୀ ମୋବାଇଲ ନମ୍ବର ସହିତ ସେମ୍ ନ ହୁଏ, ସେଥିପ୍ରତି ଧ୍ୟାନ ଦେବେ। ଯଦି ସେମ୍ ଅଛି, ତାହେଲେ ତାକୁ ଆପଣ ଡିଲିଟ୍ କରିଦେଇପାରିବେ। ଏଠି ଏଇଭଳି ଡିଲିଟ୍ କରିଦେଇପାରିବେ। ଆପଣ ମେଲ୍ ID ଷ୍ଟୁଡେଣ୍ଟର କିମ୍ବା ତାଙ୍କ ପ୍ୟାରେଣ୍ଟସର ଯଦି ଥିବ, ତାହେଲେ ଦେଇପାରିବେ। ଯଦି ନାହିଁ, ଏଇଭଳି ଆପଣ ଯେକୌଣସି ଗୋଟିଏ ମେଲ୍ ID enter କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠି ଓଡ଼ିଆ, ଯେଉଁ ଆପଣଙ୍କର ମଦର ଟଙ୍ଗ ରହୁଛି ପିଲାର, ଓଡ଼ିଆ ଉପରେ କ'ଣ ଓଡ଼ିଆର ବିଭିନ୍ନ ଭାଷା ବି ଦେଉଛି। ଏଠି ଆପଣ ଯେକୌଣସି ଗୋଟିଏ ଭାଷା ସିଲେକ୍ଟ କରିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠି ଓଡ଼ିଆକୁ ସିଲେକ୍ଟ କଲି। ତାପରେ ଏଠି ସୋସିଆଲ କ୍ୟାଟେଗୋରୀ ଆସିଗଲା। ସୋସିଆଲ କ୍ୟାଟେଗୋରୀରେ ପିଲା SC, ST, general, OBC ଏଗୁଡ଼ିକ ଅପସନ୍ ଅଛି। ଆପଣ ସେଠାରେ ସେଇ ଅପସନ୍କୁ ସିଲେକ୍ଟ କରିବେ। ତାପରେ ମାଇନରିଟି ଗ୍ରୁପ୍, ଯଦି ପିଲା ମାଇନରିଟି, ତାହେଲେ ଆପଣ ଏଠାରେ ମାଇନରିଟିକୁ ସିଲେକ୍ଟ କରିପାରିବେ। ଯଦି ମାଇନରିଟି ନୁହଁ, ତାହେଲେ ତଳେ ଆପଣମାନେ ଦେଖିପାରୁଥିବେ NA option ଅଛି, not eligible, ତ ସେଇଠି ଆପଣ ସିଲେକ୍ଟ କରିନିଅନ୍ତୁ। ତାପରେ ଦେଖନ୍ତୁ, ୱେଦର BPL beneficiary, ଯଦି BPL ଥିବ ତାହେଲେ ୟେସ୍ କରିବେ, ଯଦି ନାହିଁ ତାହେଲେ ନ କରିବେ। ମୁଁ ଏଠାରେ ୟେସ୍ କରିଛି। ତାପରେ ଦେଖନ୍ତୁ, ୱେଦର ଅନ୍ତ୍ୟୋଦୟ ଯୋଜନା ଅନ୍ତର୍ଭୁକ୍ତ ଯଦି ପିଲା ଅଛି, ତାହେଲେ ୟେସ୍ କରିବେ କିମ୍ବା ନ କରିପାରିବେ। ଆଉ ଦେଖନ୍ତୁ, EWS କିମ୍ବା କୌଣସି ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍ର ଯଦି ପିଲା ଅଛି, ତାହେଲେ ୟେସ୍ କରିପାରିବେ, ନହେଲେ ନ କରିପାରିବେ। ଏଇଭଳି ଆପଣମାନେ ସବୁ ଅପସନ୍ ଗୁଡ଼ାକ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଏଠାରେ CWSN, ପିଲାଟି ଯଦି ଦିବ୍ୟାଙ୍ଗ ଅନ୍ତର୍ଭୁକ୍ତ ହୋଇଥାଏ, ତାହେଲେ ଆପଣ ଏଠି ୟେସ୍ କରିପାରିବେ। ୟେସ୍ କଲେ ଏଠାରେ ସେଇ ଅପସନ୍, ସବ୍ ଅପସନ୍ ଗୁଡ଼ାକ ଆସିଯିବ। ଏଠାରେ ମୁଁ ନୋ ଅପସନ୍କୁ ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, whether the student is Indian, ଆମେ ବର୍ତ୍ତମାନ ୟେସ୍ କରିନେଇଛି। ତାପରେ ଦେଖନ୍ତୁ, ଆଉଟ୍ ଅଫ୍ ଚିଲଡ୍ରେନ୍, ଯଦି ଏଠାରେ ପିଲାଟି ଆଉଟ୍ ଅଫ୍ ସ୍କୁଲ ହେଇଥିବ, ତାକୁ ଆପଣମାନେ ପରେ ଯଦି ଆଡ଼ମିସନ୍ କରିଥିବେ, ତାହେଲେ ଏଠାରେ ୟେସ୍ କିମ୍ବା ନ କରିବେ। ଏଠାରେ ଯେତେବେଳେ ମୁଁ ୟେସ୍କୁ ଛୁଉଁଛି, ଏଠାରେ ଗୋଟିଏ ଅପସନ୍ ଆସିଯାଉଛି, ଦେଖିପାରୁଥିବେ, ଏଇ ବର୍ଷ ନା ପୂର୍ବରୁ ଆପଣ ଏଇ ଆଉଟ୍ ଅଫ୍ ଷ୍ଟୁଡେଣ୍ଟକୁ ଜଏନ୍ କରିଥିଲେ। କିନ୍ତୁ ଏଠାରେ ନୋ ମୁଁ ଅପସନ୍ କଲି। ତାପରେ ଦେଖିପାରୁଥିବେ ଆପଣ ଏଠି ଅପଡ଼େଟ୍, ଏଇ ଅପଡ଼େଟ୍ରେ ଆପଣମାନେ ଛୁଇଁବେ। ଅପଡ଼େଟ୍ରେ ଛୁଇଁବା ମାତ୍ରେ ଆପଣଙ୍କୁ ଏଇଭଳି ଗୋଟିଏ ଇଣ୍ଟରଫେସ୍ ବା ଗୋଟେ ପପ୍ ମେସେଜ୍ ଆସିଯିବ, ଯାହାକି ଆପଣଙ୍କୁ କନଫର୍ମେସନ୍ ପଚାରିବ। ଏଠାରେ ଆପଣ କନଫର୍ମରେ କ୍ଲିକ୍ କରିନେବେ। ଦେଖନ୍ତୁ, କନଫର୍ମରେ କ୍ଲିକ୍ କଲା ମାତ୍ରେ ଏଇଭଳି ଗୋଟିଏ ପପ୍ ମେସେଜ୍ ଆସିଯିବ, "ଜେନେରାଲ ଡାଟା ଅପଡେଟେଡ୍ ସକ୍ସେସଫୁଲି"। ତାପରେ ଆପଣ ଏଠାରେ ନେକ୍ସଟରେ କ୍ଲିକ୍ କରିନେବେ। ନେକ୍ସଟରେ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଏଇଭଳି ଏନରୋଲମେଣ୍ଟ ଡିଟେଲ୍ସ ଆସିଯିବ। ଏନରୋଲମେଣ୍ଟ ଡିଟେଲ୍ସ ଆସିଗଲା ପରେ ଦେଖନ୍ତୁ, ଏଠାରେ ଆଡ଼ମିସନ୍ ନମ୍ବର, ସେଇଭଳି ଆପଣଙ୍କୁ ଏଠାରେ ଛୁଇଁବାକୁ ପଡ଼ିବ। ଯଦି କିଛି କରେକ୍ସନ୍ କରିବାକୁ ଥିବ କରିପାରିବେ, ନଚେତ୍ ପୁଣି ନେକ୍ସଟ ଅପସନ୍ରେ ପୁଣି ଛୁଇଁବେ। ଏଇଭଳି ଛୁଇଁବା ମାତ୍ରେ ପୁଣି ଟିକ୍ ମାର୍କ ଆସିଯିବ। ଦେଖନ୍ତୁ, ଆଡ଼ମିସନ୍ ଡେଟ୍, କେଉଁ ଡେଟ୍ରେ ଆଡ଼ମିସନ୍ ହେଇଛି ସେଇଟା। ତାପରେ ଏଠି ଦେଖନ୍ତୁ, କ୍ଲାସ୍ କିମ୍ବା ରୋଲ୍ ନମ୍ବର ଆପଣଙ୍କୁ ଏଠାରେ ଏଣ୍ଟର କରିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଏଇଟା ପ୍ରଥମ କ୍ଲାସ୍ର ଏଣ୍ଟର କରୁଛି। ମୁଁ ଏଠି 1କୁ ସିଲେକ୍ଟ କଲି, ଟିକ୍ ମାର୍କ ଆସିଗଲା। ତାପରେ ଦେଖନ୍ତୁ, ଏଠାରେ ସେକେଣ୍ଡ ଅପସନ୍ଟି କେବଳ ହାୟର ଷ୍ଟଡି ପାଇଁ ଦେଇଛି। ତାପରେ ଗୋଟିଏ ଅପସନ୍ ଆସିଲା ଅଙ୍ଗନବାଡ଼ି ବା status of student in previous academic। ଗତ ବର୍ଷ ପିଲାର ଷ୍ଟାଟସ୍ କ'ଣ ଥିଲା। ସେ ଯେହେତୁ ଏଇ ପିଲାଟି ଅଙ୍ଗନବାଡ଼ିରୁ ଆସିଛି, ତେଣୁ ଏଠାରେ ଅଙ୍ଗନବାଡ଼ିକୁ ସିଲେକ୍ଟ କରାହେଲା। ଯଦି ଆପଣ ଅଲଗା କିଛି ଏଠି ଅପସନ୍ ଦେବାକୁ ଚାହିଁବେ, ଆପଣ ଦେଇପାରିବେ। ତେଣୁ ମୁଁ ଏଠାରେ ଅଙ୍ଗନବାଡ଼ିକୁ ସିଲେକ୍ଟ କଲି। ତାପରେ ଦେଖନ୍ତୁ, ଏଇ ଅପସନ୍ ଗୁଡ଼ାକ ଯଦି ଆପଣଙ୍କର ଆସୁଛି, ତାହେଲେ ଆପଣ ଦେଖନ୍ତୁ, ଯେଉଁଠି ଆବଶ୍ୟକ ପଡ଼ିବ ସେଠାରେ ଆପଣ ନିଜେ ଦେଇପାରିବେ। ଦେଖନ୍ତୁ, ମାର୍କ ଅବଟେନ୍ ଇନ୍ ପ୍ରିଭିୟସ୍, ଆପଣଙ୍କର ଗତ ବର୍ଷ ପିଲା କେତେ ମାର୍କ ଆଣିଛି। ଯେହେତୁ ଏହା ମୁଁ ଗୋଟିଏ ପ୍ରଥମ ଶ୍ରେଣୀର ଷ୍ଟୁଡେଣ୍ଟର କରୁଛି, ଏଠି କିଛି ଅପସନ୍ ସେମିତି ଆସିବ ନାହିଁ। ତାପରେ number of day student attend school in the previous academic year, ଗତ ବର୍ଷ ଯଦି ପିଲା କେତେ ଦିନ ସ୍କୁଲ ଆସିଛି। ଯେହେତୁ ମୁଁ ଏହା ପ୍ରଥମ ଶ୍ରେଣୀର ଗୋଟିଏ ପିଲାର କରୁଛି, ତେଣୁକରି ଏଠି ମଧ୍ୟ ଆବଶ୍ୟକ ପଡ଼ିବ ନାହିଁ। ତାପରେ ଆପଣମାନେ ସେଇଭଳି ସେଭ୍ ବଟନ୍ରେ କ୍ଲିକ୍ କରିନେବେ। ସେଭ୍ ବଟନ୍ରେ କ୍ଲିକ୍ କଲା ମାତ୍ରେ ଏଇଭଳି ଆପଣଙ୍କୁ କନଫର୍ମେସନ୍ ଆସିଯିବ ଏବଂ ସେଭ୍ ସକ୍ସେସଫୁଲି ମେସେଜ୍ ଆସିଯିବ। ତାପରେ ଆପଣ ପୁଣି ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ତାପରେ ଥାର୍ଡ଼ ପେଜ୍ ଆସିଯିବ, ଯାହାକି ଆପଣଙ୍କର ଏନରୋଲମେଣ୍ଟ ଡିଟେଲ୍ସଟା ଦେବେ ଆପଣ, ଯାହା ଫ୍ୟାସିଲିଟିସ୍ ଡିଟେଲ୍ସଟା। ଏଠାରେ ଆପଣମାନେ ସ୍କୁଲରେ ସେଇ ଛାତ୍ର କିମ୍ବା ଛାତ୍ରୀ କ'ଣ କ'ଣ ସବୁ ଫ୍ୟାସିଲିଟିସ୍ ପାଇଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଆସିଗଲା facilities provided to the student, କ'ଣ କ'ଣ ଫ୍ୟାସିଲିଟି ପାଇଛି। ବିଭିନ୍ନ ଫ୍ୟାସିଲିଟି ଆମ ସରକାରୀ ବିଦ୍ୟାଳୟମାନଙ୍କରେ ପିଲାମାନେ ପାଆନ୍ତି। ତେଣୁ ଆପଣ ଏଠି ୟେସ୍ରେ କ୍ଲିକ୍ କରିନେବେ। ତାପରେ ଅପସନ୍ ଗୁଡ଼ାକ ଆସିଗଲା। ଦେଖନ୍ତୁ, ଫ୍ରି ଟେକ୍ସଟ ବୁକ୍ ୟେସ୍ କରିନେବେ, ଫ୍ରି ୟୁନିଫର୍ମ ୟେସ୍ ଟିକ୍ କରିନେବେ। ତାପରେ ଦେଖନ୍ତୁ, ଅଲଗା ବାଇସାଇକେଲ, ହଷ୍ଟେଲ, ଏଗୁଡ଼ାକ ଯାହାର ଫ୍ରି ମୋବାଇଲ, ଏଗୁଡ଼ାକ ଯେଉଁଠି ଆପଣଙ୍କର ଆବଶ୍ୟକ ପଡ଼ୁଛି, ସେଗୁଡ଼ିକ ଟିକ୍ କରିନେବେ। ତାପରେ ଦେଖନ୍ତୁ, ସ୍କଲାରସିପ୍, ଯଦି ପିଲା କିଛି ସ୍କଲାରସିପ୍ ପାଇଛି, ସେଣ୍ଟର ସେଣ୍ଟ୍ରାଲ ଥ୍ରୋରୁ ଯଦି କିଛି ସ୍କଲାରସିପ୍ ପାଇଛି, ତାହେଲେ ଆପଣ ୟେସ୍ କରିବେ, ନଚେତ୍ ନ କରିବେ। ଯଦି ଏଠାରେ ଷ୍ଟେଟ୍ ତରଫରୁ କିଛି ସ୍କଲାରସିପ୍ ପାଇଛି, ୟେସ୍ କରିବେ, ନହେଲେ ନ କରିବେ। ଏଭଳି ଦେଖନ୍ତୁ, ମୁଁ ବର୍ତ୍ତମାନ ସବୁ ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ, ଏଠାରେ student has screen specified learning disability ଯଦି କିଛି ଅଛି ଅପସନ୍, ୟେସ୍ କରିବେ, ନହେଲେ ନ କରିବେ। ଦେଖନ୍ତୁ, ASD ଯଦି ୟେସ୍ ଅଛି, ତାହେଲେ ୟେସ୍ କରିବେ କିମ୍ବା ନ କରିବେ। ADHD, ଏଗୁଡ଼ାକ ମୋର କିଛି ଆବଶ୍ୟକ ନାହିଁ ଏଠି, ତେଣୁ ମୁଁ ସବୁଗୁଡ଼ାକ ନ କରିନେଉଛି। ଦେଖନ୍ତୁ, ଏଇଭଳି ସବୁ କିଛି ଆପଣ ଫିଲ୍ଅପ୍ କଲା ପରେ ପୁଣି ସେଭ୍ ବଟନ୍ରେ କ୍ଲିକ୍ କରିନେବେ। ଦେଖନ୍ତୁ, ପୁଣି ସେଇ ପପ୍ ମେସେଜ୍ ଆସିଗଲା। ତାପରେ ଆପଣ ପୁଣି ନେକ୍ସଟ ବଟନ୍ରେ କ୍ଲିକ୍ କରିନେବେ। ନେକ୍ସଟ ବଟନ୍ରେ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଏଇଭଳି ଡିଟେଲ୍ସ ଶୋ କରିଯିବ, ଯାହାକି ଆପଣ ପୁଣି ଥରେ ଚେକ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ସେଇ ଷ୍ଟୁଡେଣ୍ଟର ଡିଟେଲ୍ସ ଗୁଡ଼ାକ ଏଠି ଶୋ କରିନେଉଛି, ଆପଣ ଯାହାକୁ ଦେଖିପାରୁଥିବେ ଏବଂ ପୁରା ଭଲ ଭାବରେ ଆପଣ ପୁଣି ଥରେ ଚେକ୍ କରିନେବେ। ଆପଣ ଯେତେବେଳେ କନଫର୍ମ ହେଇଯିବେ ଯେ ସବୁ କିଛି ଠିକ୍ ଅଛି, ତାହେଲେ ଏଇଭଳି ତଳେ ଗୋଟିଏ କମ୍ପ୍ଲିଟ୍ ଡାଟା ଅପସନ୍ ଆସିଯିବ। ଏଇ କମ୍ପ୍ଲିଟ୍ ଡାଟା ଅପସନ୍ରେ ଆପଣ ଛୁଇଁଦେବେ। ଛୁଇଁଦେବା ମାତ୍ରେ ଆପଣଙ୍କୁ ଏଇଭଳି ଗୋଟେ ପପ୍ ମେସେଜ୍ ଆସିଯିବ କନଫର୍ମେସନ୍ ପାଇଁ। ଯଦି ଆପଣ କନଫର୍ମ ବା ସିଓର ଅଛନ୍ତି, ତାହେଲେ ଓକେ ବଟନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଓକେକୁ ଛୁଉଁଛି। ଓକେକୁ ଛୁଇଁବା ମାତ୍ରେ ଡାଟା କମ୍ପ୍ଲିଟେଡ଼ ବୋଲିକି ଟିକ୍ ମାର୍କ ଗୋଟେ ଆସିଗଲା। ତାହେଲେ ଆପଣ କମ୍ପ୍ଲିଟ୍ ପୁରା ସେଇ ଷ୍ଟୁଡେଣ୍ଟର ଡାଟା ହେଇଗଲା। ଦେଖନ୍ତୁ, ତାପରେ ମୁଁ ଓକେ ବଟନ୍ରେ କ୍ଲିକ୍ କରିଦେଲି। ଓକେ ବଟନ୍ରେ କ୍ଲିକ୍ କଲା ପରେ ମୁଁ ପୁଣି ଥରେ ବ୍ୟାକ୍ ଟୁ ଡାସବୋର୍ଡ଼ରେ, ଆପଣ ଦେଖିପାରୁଥିବେ, ଏଇଭଳି ମୁଁ ବ୍ୟାକ୍ ଟୁ ଡାସବୋର୍ଡ଼ରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଆମେ ପ୍ରଥମ ଶ୍ରେଣୀକୁ ଭ୍ୟୁ ଆଣ୍ଡ ମ୍ୟାନେଜ୍ରେ ଯିବା, ଯେହେତୁ ଆମେ ପ୍ରଥମ ଶ୍ରେଣୀର ଗୋଟେ ପିଲାର କରିଥିଲେ। ଦେଖନ୍ତୁ, ଏଠି ଦେଖିପାରୁଥିବେ ଆପଣମାନେ, ଏଇଭଳି ସବୁଗୁଡ଼ାକ ଗ୍ରୀନ୍ ମାର୍କ ହେଇ କମ୍ପ୍ଲିଟେଡ଼ ଆସିଗଲା। ଦେଖନ୍ତୁ, ଅଲଗା ଷ୍ଟୁଡେଣ୍ଟମାନଙ୍କର ଇନ୍ ପ୍ରୋଗ୍ରେସ୍ ଲେଖିଛି ଏବଂ ଏଗୁଡ଼ାକ ସବୁ ଆପଣଙ୍କର ଦେଖିପାରୁଥିବେ ରେଡ଼୍ ବା ଅରେଞ୍ଜ କଲର୍, ରେଡ଼୍ କଲର୍ରେ ଅଛି, କିନ୍ତୁ ଏଇ ସବୁ ଗୁଡ଼ାକ କମ୍ପ୍ଲିଟେଡ଼ ଏବଂ ସବୁଗୁଡ଼ିକ ଗ୍ରୀନ୍ ମାର୍କ ଆସିଗଲା। ଏଇଭଳି ଆପଣମାନେ ପ୍ରତ୍ୟେକ ଷ୍ଟୁଡେଣ୍ଟର ଡାଟା ନିଜେ ନିଜ ମୋବାଇଲରେ ଅପ୍ ଟୁ ଡେଟ୍ କରିପାରିବେ, ଯାହାକି ୟୁଡାଇସ୍ ପ୍ଲସ୍ରେ ବର୍ତ୍ତମାନ ଆଭେଲେବଲ୍ ହୋଇଯାଇଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିଥିବା ପାଇଁ ଅନେକ ଅନେକ ଧନ୍ୟବାଦ।